କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଓ ପୁରସ୍କାର ବିତରଣ ଅନୁଷ୍ଠିତ। ବାଲେଶ୍ୱର କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ଛାତ୍ର ସଭାପତି ଗୌତମ ସାହୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ରକ୍ତଦାନ ଶିବିର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଛାତ୍ରନେତା ଯୋଗଦାନ କରିଥିବା ବେଳେ ଯୁବ ନେତା ସ୍ୱର୍ଗତ ରାମ କେଶରୀ ଜେନାଙ୍କର ଅକାଳ ମୃତ୍ୟୁ ହୋଇଥିବା ଯୋଗୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିସହ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ତରଫରୁ ଅନଲାଇନ୍ ବକ୍ତବ୍ୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲା ଲୋକସଭା ମଣ୍ଡଳୀରେ ରକ୍ତଦାନ ଶିବିରମାନ ଆୟୋଜିତ କରାଯିବ ବୋଲି ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ମତବ୍ୟକ୍ତ କରିଥିଲେ।
ଗୌତମ ସାହୁ, ଛାତ୍ର କଂଗ୍ରେସ ସଭାପତି। ତ ଆମର ସଦ୍ଭାବନା ଦିବସରେ ଆକ୍ଚୁଆଲି ହେବାର ଥିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ତ ସେଦିନ ସଂଗ୍ରାମ ଜେନାଙ୍କର ଦେହାନ୍ତ ହେଲା, ଯିଏ ଯୁବ ନେତା ଆମର ଓଡ଼ିଶାର, ତ ସେ ପାଇଁ ହେଇନଥିଲା। ଆଜି ତାଙ୍କର ଏକାଦଶ ଆଉ ଆଜି ଆମେ କରୁଛୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଗକୁ ସବୁ ପ୍ରତ୍ୟେକ ବ୍ଲକରେ କେମିତି ହେବ, ତାର ଗୋଟେ ଆମେ ଯୋଜନା କରୁଛୁ। ନବଜ୍ୟୋତି ଭାଇଙ୍କ ନିର୍ଦ୍ଦେଶରେ, ସଞ୍ଜୀବ ଗିରି ଭାଇଙ୍କ ନିର୍ଦ୍ଦେଶରେ ଆମେ ଆଜି ଆରମ୍ଭ କରୁଛୁ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଜୀବନ ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଜେନା, ଯିଏକି ଆମ ପାଖରୁ ଆଜି ନାହାନ୍ତି, ତାଙ୍କର ଆଜି ତିରୋଧାନ ଦିବସର ଆଜି ପାଳନ କରାଯାଉଛି ଏକାଦଶ କାର୍ଯ୍ୟକ୍ରମ ଏବଂ ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରକ୍ତଦାନ ଶିବିରରେ ସେମାନେ ଟାର୍ଗେଟ ରଖିଛନ୍ତି ଅତି କମ୍ରେ 100 ଜଣ ଲୋକଙ୍କର ଆଜି ରକ୍ତଦାନ ହେବ। ନିଶ୍ଚିତ ରୂପରେ ଆପଣମାନେ ଦେଖିଥିବେ ସକାଳେ କେଉଁଭଳି ଭାବରେ ବର୍ଷଣ ମୁଖର ସକାଳ ହେଇଥିଲା, ତେଣୁକରି ଟିକେ ଆମର ବିଳମ୍ବ ହେଇଛି। କିନ୍ତୁ ଆମେ ନିଶ୍ଚିତ ରୂପରେ ଆଶା ଏବଂ ବିଶ୍ୱାସ ରଖିଛୁ ରକ୍ତଦାନ ଶିବିର ସଫଳ ହେବ ଏବଂ ରକ୍ତ ବିନା କୌଣସି ଲୋକ ବାଲେଶ୍ୱର ଜିଲ୍ଲାରେ ମାନେ ଜାଗାରେ ରକ୍ତଦାନ ଶିବିର କରୁଛି ଏବଂ ରକ୍ତର ଅଭାବ ଆମ ଜିଲ୍ଲାରେ ରହୁନାହିଁ। ସେଥିପାଇଁ ଯେଉଁ ଏବେ ଅଭାବର ପରିଲକ୍ଷିତ ହେବା ଫଳରେ ଛାତ୍ର କଂଗ୍ରେସ ସେ ଦାୟିତ୍ୱ ନେଇଛି ଏବଂ ଛାତ୍ର କଂଗ୍ରେସ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ କରିବ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ମଧ୍ୟ ଏ କାର୍ଯ୍ୟକ୍ରମ ନେବ ବୋଲି ସେମାନଙ୍କର ନିଶ୍ଚିତ ରୂପରେ ସେଥିପାଇଁ ଦୃଢ଼ୋକ୍ତି ଅଛି।